ମେଷ ରାଶି, କିଙ୍ଗ ଅଫ୍ ୱାନ୍ସ ରିଭର୍ସ ଆସୁଛି, ଟୁ ଅଫ୍ ସୋର୍ଡସ୍ ଇଏ ବି ରିଭର୍ସ ଆସୁଛି, ସେଭେନ୍ ଅଫ୍ ସୋର୍ଡସ୍ ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି ଯେଉଁ କଥାକୁ ନେଇକି ଆପଣ ବ୍ୟସ୍ତ ଅଛନ୍ତି, ହେଲ୍ଥ ହେଉ ନହେଲେ କୌଣସି ବ୍ୟକ୍ତି ଆପଣଙ୍କୁ ବିରକ୍ତ କରିଦେଇଛନ୍ତି, ଯେଉଁ କଥାକୁ ଆପଣ ଡିଷ୍ଟର୍ବ ହେଉଛନ୍ତି, ବ୍ୟସ୍ତ ହୁଅନ୍ତୁନି। ଯେଉଁ ଷ୍ଟେପ୍ ନେବା କଥା ନିଅନ୍ତୁ, ପ୍ରିନ୍ସିପଲ୍କୁ ଫଲୋ କରନ୍ତୁ, ଦେଖିବେ ସୂର୍ଯ୍ୟ ଅସ୍ତ ପରେ ଆପଣଙ୍କର ପ୍ରୋବ୍ଲେମ୍ ସର୍ଟ ଆଉଟ୍ ହେଇଯିବ। କୌଣସି ଜିନିଷକୁ ନେଇକି ଆପଣ ଅତି ଜିଦି କରନ୍ତୁ ନାହିଁ। ଜିଦି କଲେ ଆଜି କିଛି ଲସ୍ ହେବ। କଥା ଶୁଣନ୍ତୁ, ନହେଲେ ଡିସ୍କସନ୍ କରନ୍ତୁ, ଘର ଲୋକଙ୍କର କଥା ଆଜି ମାନନ୍ତୁ କିମ୍ବା କୌଣସି ନିଜ ଲୋକଙ୍କର କଥା ମାନନ୍ତୁ। ଆଜି ନିଜ ଅନୁସାରେ କାମ କରନ୍ତୁ ନାହିଁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଆକାଶୀ ରଙ୍ଗ, ଶୁଭ ସଂଖ୍ୟା 7, ଶୁଭ ସମୟ 10ଟା 10। ପ୍ରତିକାର ହେଉଛି ଆପଣ ମହାମୃତ୍ୟୁଞ୍ଜୟ ମନ୍ତ୍ର ପାଠ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ବୃଷ ରାଶି, ଦ ଏମ୍ପ୍ରେସ୍ କାର୍ଡ଼ ରିଭର୍ସ ଆସୁଛି, the Emperor, the Sun card ଏହି କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣଙ୍କ ପାଇଁ ଆଜି ଖୁସି ଅଛି, ଉତ୍ସାହ ରହିବେ, ପିଲାମାନଙ୍କ ସହିତ ବହୁତ ବଢ଼ିଆ ଟାଇମ୍ କଟେଇବେ, ଆପଣଙ୍କୁ ଆଜି ଏନର୍ଜି ମିଳିବ, ଏଣ୍ଟରଟେନ୍ ଦିଗରେ ଆଜି ବହୁତ ଆଗ୍ରହ ଆସିବ, କୌଣସି ଗୁରୁତ୍ୱପୂର୍ଣ୍ଣ କାମକୁ ସୁନ୍ଦର ଭାବରେ କରିବେ, ପୂଜା ପାଠରେ ମଧ୍ୟ ଆଗ୍ରହ ଆସିବ। ଆଜି ନିଜ ଲୋକଙ୍କ ସହିତ ବହୁତ ବଢ଼ିଆ ଟାଇମ୍ ବି ସ୍ପେଣ୍ଡ କରିବେ। କିଛି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ଆଜି ନୂଆ ରୂପରେ କରିବା ପାଇଁକି ଆପଣଙ୍କର ମାଇଣ୍ଡରେ ଆଜି ବହୁତ ବଢ଼ିଆ ଥଟ୍ସ ଆସିବ। ଶୁଭ କାର୍ଯ୍ୟ ଶୀଘ୍ର କରାଯାଏ, ଆପଣ ଆଜି ଯେତେ ଶୀଘ୍ର କରିନେବେ ବହୁତ ଭଲ ରହିବ। କାହାକୁ ସାକ୍ଷାତ ଅଛି କରିବା ପାଇଁକି କିମ୍ବା କିଛି ଡିଲ୍ କରିବାକୁ ଅଛି, କାହାକୁ ଫୋନ୍ କରିବାକୁ ଅଛି, ଫାଷ୍ଟ ହାଫ୍ରେ କରିନିଅନ୍ତୁ। ସନ୍ଧ୍ୟା ଗଡ଼ିଗଲେ ଆପଣଙ୍କର ଆଜି କିଛି ଡିଷ୍ଟର୍ବ ହେବ, ଅନିଜି ଫିଲ୍ କରିପାରନ୍ତି। ସେଥିପାଇଁକି ବହୁତ ଜଲ୍ଦି ଆପଣ ରାତିର ଖାଦ୍ୟ ଖାଇନେବେ, ଲେଟ୍ ନାଇଟ୍ରେ ଶୋଇବେ ନାହିଁ। ଆପଣ ଜଲ୍ଦି ଶୋଇବେ, ଜଲ୍ଦି ଖାଇବେ, ଆପଣଙ୍କ ହେଲ୍ଥ ପାଇଁକି ଭଲ ରହିବ, ନଚେତ୍ ହେଲ୍ଥର କିଛି ପ୍ରୋବ୍ଲେମ୍ ହେବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଆକାଶୀ ରଙ୍ଗ, ଶୁଭ ସଂଖ୍ୟା 5, ଶୁଭ ସମୟ 10ଟା 10। ଆପଣଙ୍କ ପାଇଁ ପ୍ରତିକାର ହେଉଛି ରାଶି ଲଡ଼ୁ ପ୍ରସାଦ ରୂପରେ ବାଣ୍ଟି ଦିଅନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ମିଥୁନ ରାଶି, Ace of Cups, Seven of Wands, the King of Pentacles ଏହି କାର୍ଡ଼ ଇଣ୍ଡିକେଟ୍ କରୁଛି କୌଣସି କାମକୁ ନେଇକି ଆପଣ ଆଜି କ୍ୟାରିୟରକୁ ଗୁରୁତ୍ୱ ଦେବେ ଆଉ ଦିଅନ୍ତୁ, କିଛି ଲାଭ ବି ମିଳିବ ଆପଣଙ୍କୁ। କୌଣସି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ଆଜି ସର୍ଟ ଆଉଟ୍ କରିବା କିମ୍ବା ଜବ୍ ରିଲେଟେଡ଼୍ ଆପଣ କିଛି ଷ୍ଟେପ୍ ନେବା, ଏସବୁ ଦିଗରେ ଆପଣଙ୍କୁ ବି ଲାଭ ମିଳିବ। ଅଫିସର ଏକ ନୂଆ ଦାୟିତ୍ୱକୁ କରିବା ପାଇଁକି ଆପଣଙ୍କୁ ମଧ୍ୟ କିଛି ମିଳିପାରେ। ଏ ଦାୟିତ୍ୱକୁ ନେଇକି ପାଖ ଜାଗାକୁ ଯାତ୍ରା ବି କରିପାରନ୍ତି। କିଛି ଇସ୍ୟୁ ଆପଣଙ୍କର ସାମ୍ନାକୁ ଆସିବ, ଆପଣ ବି ତାକୁ ଟ୍ୟାକ୍ଟଫୁଲି ହ୍ୟାଣ୍ଡେଲ୍ କରିବେ। ଛୋଟ ଛୋଟ କଥାକୁ ନେଇକି ଆପଣ ଆଜି ଘରେ କଳି ଝଗଡ଼ା ଇସ୍ୟୁ କରନ୍ତୁ ନାହିଁ। କିଛି ଗୁରୁତ୍ୱପୂର୍ଣ୍ଣ ବ୍ୟକ୍ତି ଆଜି ସହଯୋଗ କରିବେ, ଆପଣଙ୍କୁ ଆଜି କିଛି ଅଫର୍ ମିଳିବ। ତା ସହିତ ଆପଣ ଆଜି କୌଣସି ଯାତ୍ରା କରୁଛନ୍ତି କିଛି ଉଦ୍ଦେଶ୍ୟ ନେଇକି, ଫୋନ୍ କରିକି କଥାବାର୍ତ୍ତା କରିକି ଯାଆନ୍ତୁ, ଟିକେ ମ୍ୟାନେଜ୍ କରିନିଅନ୍ତୁ, ଆପଣଙ୍କ କାମ ମଧ୍ୟ ଭଲରେ ହେଇଯିବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଗ୍ରୀନ୍ କଲର୍, ଶୁଭ ସଂଖ୍ୟା 4, ଶୁଭ ସମୟ 10ଟା 10। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଆପଣ ଆଜି କିଛି ମୁଗ ଗାଈକୁ ଖାଇବାକୁ ଦିଅନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। କର୍କଟ ରାଶି, the Lovers card, Five of Swords, the Moon card। ଆପଣଙ୍କ ଇମୋସନକୁ କେହି ନା କେହି ବୁଝିପାରିବେ। ଆଜି ଅତି କ୍ଲୋଜ୍ ଲୋକଙ୍କ ସହିତ ବହୁତ ବଢ଼ିଆ ଟାଇମ୍ ସ୍ପେଣ୍ଡ କରିବେ। କୌଣସି ଗୁରୁତ୍ୱପୂର୍ଣ୍ଣ ମ୍ୟାଟର ଆଜି ସର୍ଟ ଆଉଟ୍ ହେଇଯିବ। ଫାଇନାନ୍ସିଆଲ ଆଜି କିଛି ଆପଣଙ୍କର ଡିଲ୍ ହେଇପାରେ କିମ୍ବା କିଛି ଏଇ ଦିଗରେ ଆପଣଙ୍କୁ କିଛି ଲାଭ ମିଳିବ। କୌଣସି କଣ୍ଟାକ୍ଟରୁ ଆପଣ ଆଉ ଏକ କଣ୍ଟାକ୍ଟ ମିଳିବ, ଯାହାଦ୍ୱାରା ସେଇ କଣ୍ଟାକ୍ଟ ଆପଣଙ୍କ ପାଇଁ ଆଜି ବହୁତ ଭଲ ରହିବ। ବ୍ୟାଙ୍କ ଯାଇପାରନ୍ତି, କାମ ଆଜି ସୁରୁଖୁରୁରେ ହେଇଯିବ। ନୂଆ ଖୁସି, ନୂଆ ଉତ୍ସାହ, ଏନର୍ଜି ମିଳିବ। ନିଜ ଏଫର୍ଟରେ ଆଜି କିଛି କାମ କରିବେ ଆଉ ଆତ୍ମବିଶ୍ୱାସ ଆଜି ବହୁତ ବଢ଼ିଆ ରହିବ। ଭାଇ ଭଉଣୀଙ୍କ ସହିତ ଆପଣ ଆଜି କଥାବାର୍ତ୍ତା କରନ୍ତୁ, କିଛି ଯଦି କଥାବାର୍ତ୍ତା କରୁଛନ୍ତି ଖୁସି ବି ରହିବେ। ଆପଣ ଆଜି ପାଖ ପାଖ ଜାଗାକୁ ଯାତ୍ରା କରିବେ। ପାରିବାରିକ ଲାଇଫ୍ ଭଲ ରହିବ। ଅଫିସ୍ ମ୍ୟାଟରରେ ଏକ ଫ୍ରେଣ୍ଡ ଆପଣଙ୍କୁ ଆଜି ସହଯୋଗ କରିବେ। ଏକ ମନାନ୍ତର ଆଜି ଓଭର ବି ହେବ। ବହୁତ ଭଲ ଦିନ ଅଛି, ଖୁସି ରହିବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ୟେଲୋ କଲର୍, ଶୁଭ ସଂଖ୍ୟା 3, ଶୁଭ ସମୟ 11ଟା 5। ପ୍ରତିକାର ହେଉଛି ଆପଣ କିଛି ରାଶି ଗଙ୍ଗା ଜଳ ମହାଦେବଙ୍କୁ ଅର୍ପଣ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ସିଂହ ରାଶି, ସିକ୍ସ ଅଫ୍ ସୋର୍ଡସ୍ ରିଭର୍ସ ଆସୁଛି, ଫୋର୍ ଅଫ୍ କପ୍ସ ଇଏ ବି ରିଭର୍ସ, ଦ ଟେମ୍ପରେନ୍ସ ଇଏ ବି ରିଭର୍ସ ଆସୁଛି। ଆପଣ ଆଜି କେୟାରଫୁଲ୍ ରୁହନ୍ତୁ, ଅନ୍ନେସରୀ କଥାରେ ପଶନ୍ତୁ ନାହିଁ। ଆପଣ ରୁଟିନ୍ ୱାର୍କ ଫଲୋ କରନ୍ତୁ। ଆପଣଙ୍କର ଆଜି କିଛି ଲସ୍ ଅଛି, କୌଣସି ଜିନିଷ ପ୍ରିସିୟସ୍ ଜିନିଷ ହଜି ଯାଇପାରେ। ଯେତେ ବି ଯିଏ ବ୍ୟସ୍ତ ବି କରନ୍ତୁ, ଯାହା ବି କରନ୍ତୁ, ରାସ୍ତାରେ ଆଜି ଠିକ୍ ଭାବରେ ଯାଆନ୍ତୁ। ପାରିବାରିକ ଲାଇଫରେ ବ୍ୟସ୍ତ ହୁଅନ୍ତୁ ନାହିଁ। ଆପଣ ତରତର ହେଇକି ଚାଲିବା, ଡାହାଁ ଦପଡ଼ ଏସବୁ କରନ୍ତୁ ନାହିଁ। ଆଉ ଆପଣଙ୍କର କୌଣସି ପାଦର ପ୍ରୋବ୍ଲେମ୍ ହେଇପାରେ, କୌଣସି କାମକୁ ନେଇକି ଆପଣ ଆଜି କିଛି ବିରକ୍ତ ହେଇପାରନ୍ତି, କୌଣସି ଜିନିଷ ଇସ୍ୟୁ ଆପଣଙ୍କର ଆସିପାରେ, ପାଦ ପ୍ରୋବ୍ଲେମ୍ ହେଇପାରେ, କୌଣସି ଟେନସନ୍କୁ ନେଇକି ଆପଣ ବ୍ୟସ୍ତ ହେଇପାରନ୍ତି। ଏତେ ବ୍ୟସ୍ତ ହୁଅନ୍ତୁନି। ଆଫ୍ଟରନୁନ୍ ପରେ ଆପଣଙ୍କର ବ୍ୟସ୍ତତା ଦୂର ହେବ, କୌଣସି ବ୍ୟକ୍ତି ସହଯୋଗ କରିବେ, ଯେଉଁଥିପାଇଁ କି ଆପଣ ଟେନସନ୍ ଥିଲେ ଟେନସନ୍ ଓଭର ହେବ। କିନ୍ତୁ ଆପଣ ଅଧିକ ଟେନସନ୍ ବଢ଼ନ୍ତୁନି। ଗୋଟେ କାମର ଏକ ସମୟ ଅଛି, ଠିକ୍ ସମୟରେ ନିଶ୍ଚୟ ସେ କାର୍ଯ୍ୟର କିଛି ରେଜଲ୍ଟ ମିଳିଥାଏ। ଆପଣଙ୍କୁ ୱେଟ୍ କରିବାକୁ ଅଛି, ଆପଣଙ୍କୁ କିଛି ନୂଆ ଚାନ୍ସ ମିଳିବ, କୌଣସି କାମ ସୁରୁଖୁରୁରେ ହେଇଯିବ, କିଛି ରେସ୍ପନ୍ସିବିଲିଟି ମିଳିବ, ଯାହା ବି ଆପଣଙ୍କର ପ୍ରୋବ୍ଲେମ୍ ଅଛି ସର୍ଟ ଆଉଟ୍ ହେଇଯିବ। ଆପଣଙ୍କୁ ୱେଟ୍ କରନ୍ତୁ ଇଭିନିଂ ଆୱାରକୁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ବ୍ଲୁ କଲର୍, ଶୁଭ ସଂଖ୍ୟା 7, ଶୁଭ ସମୟ 11:05। ପ୍ରତିକାର ହେଉଛି କିଛି ଲେମ୍ବୁ ଗରିବ ଲୋକଙ୍କୁ ଦାନ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। କନ୍ୟା ରାଶି, Seven of Cups, Knight of Cups, the High Priestess। High Priestess ବହୁତ ବଢ଼ିଆ ସୁନ୍ଦର କାର୍ଡ଼। ଆପଣ ଆଜି ଖୁସି ରହିବେ, ନିଜ ଲୋକଙ୍କ ସହିତ ବଢ଼ିଆ ଟାଇମ୍ କଟେଇବେ, କୌଣସି ବିଶେଷ ମ୍ୟାଟରକୁ ସୁନ୍ଦର ଭାବରେ ହ୍ୟାଣ୍ଡେଲ୍ କରିବେ। କୌଣସି କାମ ଆପଣଙ୍କର ହାତରେ, ନିଜ ହାତରେ ବନେଇଦେବେ, ହାତରେ କରିବେ। ଆପଣଙ୍କର ହାତର ପାୱାରରେ ବହୁତ ପାୱାର ଥାଏ, ଯାଦୁ ଥାଏ। ଆପଣଙ୍କର ଆଜି କିଛି ନିଜ କାମକୁ ନିଜେ ସୁନ୍ଦର ଭାବରେ କରିବେ। କୌଣସି ଗୁରୁତ୍ୱପୂର୍ଣ୍ଣ ମ୍ୟାଟର ସର୍ଟ ଆଉଟ୍ ହେଇଯିବ, ପାରିବାରିକ ଲାଇଫ୍ ବି ଭଲ ରହିବ, କିଛି ପସନ୍ଦର ଦ୍ରବ୍ୟ ବି ମିଳିଯିବ। କୌଣସି ମ୍ୟାଟରକୁ ନେଇକି ଆପଣ ଆଜି କରିବାକୁ ଚାହୁଁଛନ୍ତି କିମ୍ବା କାହା ସହିତ ସାକ୍ଷାତ କରିବାକୁ, କିଛି ଫୋନ୍ କରିବା ପାଇଁ କି କିଛି ଡିଲ୍ କରିବାକୁ ଚାହୁଁଛନ୍ତି, ଫାର୍ଷ୍ଟ ହାଫ୍ରେ କରିନିଅନ୍ତୁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଲାଇଟ୍ ପିଙ୍କ କଲର୍, ଶୁଭ ସଂଖ୍ୟା 2, ଶୁଭ ସମୟ 11ଟା। ପ୍ରତିକାର ହେଉଛି ମହାଦେବଙ୍କୁ ଆପଣ ଆଜି ଗଙ୍ଗାଜଳ କ୍ଷୀର ଅର୍ପଣ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ତୁଳା ରାଶି, କିଙ୍ଗ ଅଫ୍ କପ୍ସ ରିଭର୍ସ ଆସୁଛି, Ten of Swords, Nine of Cups। ଏହି କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣଙ୍କୁ ନେଇକି ଯଦି କିଏ ଡିଷ୍ଟର୍ବ ଅଛି କିମ୍ବା ଆପଣ କାହାକୁ ନେଇକି ଡିଷ୍ଟର୍ବ ଅଛନ୍ତି, କୌଣସି ବ୍ୟକ୍ତି ଆପଣଙ୍କର କୌଣସି କାମକୁ ଏପଟ ସେପଟ କରିଦେଇଛନ୍ତି, ଯେଉଁଟାକି ଆପଣଙ୍କର ବରଦାସ୍ତର ବାହାର ହେଇଯାଇଛି। ଆଜି କିଛି ସେ ଦିଗକୁ ନେଇକି ବହୁତ ଟେନ୍ସରେ ରହିବେ, କଷ୍ଟ ପାଇବେ। କୌଣସି ଜିନିଷ କିଛି ହଜି ଯାଇପାରେ, ତାକୁ ବି ସଜାଡ଼ନ୍ତୁ। ହେଲ୍ଥର କେୟାର ନିଅନ୍ତୁ। ହେଲ୍ଥ ହେଉଛି ବହୁତ ବଡ଼। ଯେତେବେଳେ ହେଲ୍ଥ ପ୍ରୋବ୍ଲେମ୍ ହୁଏ, ଆମର ଅଲଗା ପ୍ରୋବ୍ଲେମ୍ ହେଲେ ଅନ୍ୟମାନଙ୍କୁ ବ୍ଲେମ୍ କରୁ, କିଛି ବି କରୁ, କିନ୍ତୁ ହେଲ୍ଥ ନିଜ କାରଣରୁ ହେଇଛି। ଏଣୁ ନିଜକୁ ଆପଣ ଆଜି କେୟାର ନିଅନ୍ତୁ, ନିଜର କିଛି କାମକୁ ଦେଖିକି କରନ୍ତୁ, ଓଭର ପ୍ରେସର ଓଭରଲୋଡ଼ ନିଅନ୍ତୁ ନାହିଁ, ଆପଣଙ୍କର ହେଲ୍ଥ ବିଗିଡ଼ିଯିବ। କୌଣସି ବ୍ୟକ୍ତି ଯଦି ଆପଣଙ୍କୁ ବିରକ୍ତ କରିଛନ୍ତି, ଆପଣଙ୍କର ଆଜି ଇଭିନିଂ ଆୱାରରେ ସିଚୁଏସନ୍ ଚେଞ୍ଜ ହେବ, ସରି କହିପାରନ୍ତି କିମ୍ବା ଆପଣ ମାଇଣ୍ଡ କି ଚେଞ୍ଜ ହେବ, କିଛି ତ ଚେଞ୍ଜ ହେବ। କୌଣସି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ନେଇକି ଆପଣ ଯଦି କିଛି ହଜି ଯାଇଥିଲା, ମିସପ୍ଲେସ୍ ହେଇଥିଲା, ଇଏ ବି ମିଳିଯିବ, ଟିକେ ଅପେକ୍ଷା କରନ୍ତୁ। ଆପଣଙ୍କର ମନି ମ୍ୟାଟର ନେଇକି ଖର୍ଚ୍ଚ କିଛି ହେଇଛି କିମ୍ବା କୌଣସି ମନି ମ୍ୟାଟରକୁ ନେଇକି କିଛି କଷ୍ଟ ପାଉଛନ୍ତି, ଏ ଦିଗରୁ ଆପଣଙ୍କୁ କିଛି ଲାଭ ମିଳିବ ଟିକେ ଲେଟ୍ରେ। କୌଣସି ବ୍ୟକ୍ତିଙ୍କୁ ସାକ୍ଷାତ କରିବାକୁ ଅଛି କିମ୍ବା ଡିଲ୍ କରିବାକୁ ଅଛି, ମିଟିଂ ଯଦି ଅଛି, ସେକେଣ୍ଡ ହାଫ୍ରେ କରନ୍ତୁ, ଆପଣଙ୍କ ପାଇଁ ଭଲ ରହିବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ରେଡ୍ କଲର୍, ଶୁଭ ସଂଖ୍ୟା 9, ଶୁଭ ସମୟ 9:45। ପ୍ରତିକାର ହେଉଛି ହନୁମାନ ଭଗବାନଙ୍କୁ ସିନ୍ଦୁର ଅର୍ପଣ କରନ୍ତୁ ଆଉ ସିନ୍ଦୁର ଲଗାନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ବିଛା ରାଶି, Page of Swords, Eight of Pentacles, Three of Pentacles। ଏହି କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣ ଆଜି ବିଭିନ୍ନ ଦିଗରୁ କଣ୍ଟାକ୍ଟ କରିବେ, ବିଭିନ୍ନ କଣ୍ଟାକ୍ଟରୁ ଲାଭ ମିଳିବ। ଏକ ଫ୍ରେଣ୍ଡ ଆପଣଙ୍କୁ ସହଯୋଗ କରିବେ। ଆଜି ଏକ ନୂଆ ଫ୍ରେଣ୍ଡ ମଧ୍ୟ ଆପଣଙ୍କୁ ଫୋନ୍ କରିପାରନ୍ତି, କଥା ହେବେ, କିଛି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ଡିସ୍କସନ୍ ଯଦି କରୁଛନ୍ତି, ଇଏ ବି ଭଲ ରହିବ, କୌଣସି ଦିଗରୁ ଲାଭ ମିଳିବ। ଆପଣଙ୍କର କୌଣସି ନୂଆ କାମ, ନୂଆ ପ୍ରୋଜେକ୍ଟ ଯଦି ଅଛି, ଏ ଦିଗକୁ ଆପଣ ନୂଆ ରୂପରେ କରିବେ, ବିଜି ରହିବେ ଆଉ ଖୁସି ରହିବେ। କିଛି କାମର ପରିଶ୍ରମର ଫଳ ତୁରନ୍ତ ଆପଣଙ୍କୁ ମିଳିଯିବ।
ରିଲେସନକୁ ନେଇକି ମଧ୍ୟ ଖୁସି ରହିବେ। ଆପଣଙ୍କ ପାଇଁ ଆଜି କିଛି ଗୁଡ୍ ମେସେଜକୁ ନେଇକି ଆପଣ ଆଜି ନୂଆ କିଛି କାମ ମଧ୍ୟ କରିବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ବ୍ଲୁ କଲର୍, ଶୁଭ ସଂଖ୍ୟା 7, ଶୁଭ ସମୟ 10:55। ଆପଣଙ୍କ ପାଇଁ ପ୍ରତିକାର ହେଉଛି କିଛି ଲବଙ୍ଗ ଗୁଜୁରାତି ଆପଣ ଦାନ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ଧନୁରାଶି, the Fool card, the Strength card, the King of Swords। ଏହି କାର୍ଡ଼ ଇଣ୍ଡିକେଟ୍ କରୁଛି ବହୁତ କାମ କରିବେ ଆପଣ ଆଜି, ବିଜି ରହିବେ, ଆପଣଙ୍କୁ ରେଷ୍ଟ ବି ମିଳିବ ନାହିଁ। କ୍ୟାରିୟର ରିଲେଟେଡ଼ ଆପଣ ଆଜି କିଛି ନୂଆ ଷ୍ଟେପ୍ ନେଇପାରନ୍ତି। ଯଦି ଏଇ ଦିଗରେ କିଛି ଅଫର୍ ଆସୁଛି କିମ୍ବା କଥାବାର୍ତ୍ତା କରୁଛନ୍ତି କ୍ୟାରିୟରକୁ ନେଇକି, ଆପଣ ଆଜି କିଛି ଚେଞ୍ଜ କରିବାକୁ ଚାହିଁବେ, ଏଇ ଦିଗରେ ଆପଣ କିଛି ନୂଆ ଷ୍ଟେପ୍ ନେବେ। ଆପଣଙ୍କ ପାଇଁ ଆଜି ଦାୟିତ୍ୱ କିଛି ମିଳିବ। କୌଣସି ନୂଆ କାମକୁ କେମିତି କରିବା ପାଇଁକି, ଆପଣଙ୍କର ପ୍ରୋଜେକ୍ଟ ୱାର୍କକୁ କିଭଳି କରିବା ପାଇଁକି ଆପଣ ଆଜି କିଛି କଣ୍ଟାକ୍ଟ କରନ୍ତୁ, ଡିସ୍କସନ୍ କରନ୍ତୁ, ପାର୍ଟିସିପେଟ୍ କରନ୍ତୁ କୌଣସି ଗେଟ୍ ଟୁଗେଦରରେ। କ୍ୟାରିୟର ରିଲେଟେଡ଼ ଯଦି କଥାବାର୍ତ୍ତା ଡିସ୍କସନ୍ ଅଛି, ଆପଣ ଫୋନ୍ ଦ୍ୱାରା ଯଦି କରିବାକୁ ଅଛି, ଫୋନ୍ ଦ୍ୱାରା ବି କଥାବାର୍ତ୍ତା କରନ୍ତୁ, ଇଏ ବହୁତ ଭଲ ରହିବ। ମହିଳାମାନେ ଘର କାମ ସହିତ ବାହାର କାମ କରିବେ। ଆଜି କିଛି ନୂଆ ଦାୟିତ୍ୱ ମଧ୍ୟ ନେବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ବ୍ଲୁ କଲର୍, ଶୁଭ ସଂଖ୍ୟା 8, ଶୁଭ ସମୟ 11:45। ଆପଣଙ୍କ ପାଇଁ ପ୍ରତିକାର ହେଉଛି କିଛି ଗୋଲମରିଚ ଖାଦ୍ୟରେ ଆଜି ବ୍ୟବହାର କରନ୍ତୁ, ଦିନ ଭଲ ରହିବ। ମକର ରାଶି, Justice card, Seven of Pentacles, Four of Pentacles। ଅର୍ଥ ବି ପ୍ରାପ୍ତି ହେବ, ନ୍ୟାୟ ବି ମିଳିବ। କୌଣସି କାମକୁ ବାଲାନ୍ସ କରିବେ। କିଛି ମ୍ୟାଟର ଆଜି ଆପଣଙ୍କର ଆଜି ନୂଆ ରୂପରେ ଚ୍ୟାଲେଞ୍ଜ ଆସିବ ଆଉ ସୁନ୍ଦର ଭାବରେ ହ୍ୟାଣ୍ଡେଲ୍ କରିବେ। ନୂଆ କାମକୁ ନେଇକି, ଦାୟିତ୍ୱକୁ ନେଇକି ଆପଣ ଆଜି ଖୁସି ରହିବେ। ପାରିବାରିକ ଲାଇଫ୍ ବି ଭଲ ରହିବ। ତା ସହିତ ଫ୍ୟୁଚର ରିଲେଟେଡ଼ କିଛି ଷ୍ଟେପ୍ ନେବେ। କୌଣସି ସିନିୟର ପର୍ସନ୍ ଆପଣଙ୍କୁ ଆଜି ଗାଇଡ଼ କରିବେ, ହେଲ୍ପ କରିବେ। ପୂଜା ପାଠରେ ଆଗ୍ରହ ବି ଆସିବ। କୌଣସି ନୂଆ କାମ ଆଜି ଆପଣଙ୍କୁ କିଛି ମିଳିବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ବ୍ଲୁ କଲର୍, ଶୁଭ ସଂଖ୍ୟା 9, ଶୁଭ ସମୟ 11:05। ଆପଣଙ୍କ ପାଇଁ ପ୍ରତିକାର ହେଉଛି ହନୁମାନ ଭଗବାନଙ୍କୁ ଆପଣ ରାଶି ଲଡ଼ୁ ପ୍ରସାଦ ଚଢ଼ାନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। କୁମ୍ଭ ରାଶି, the Page of Cups, Queen of Pentacles reverse ଆସୁଛି, ଏଇଟ୍ ଅଫ୍ କପ୍ସ ଇଏ ବି ରିଭର୍ସ ଆସୁଛି। ଏ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣ ଆଜି କାଦୁଅରେ ପଶନ୍ତୁ ନାହିଁ, କାଦୁଅରେ ପଶିଲେ ଗୋଡ଼ ଧୋଇବେ। ତେଣୁ ନିଜେ ନିଜେ ଯଦି କିଛି ଡିସିସନ୍ ନେବେ, କିଛି ଭୁଲ କରିବେ, ଆଉ କେହି ବି କିଛି କହିପାରିବେନି। ଆପଣା ହାତେ ଜୁଆ ଛିଦି କିଏ ବି ଅଛି ପ୍ରତିବାଦୀ। ଯଦି ଆମ ନିଜ ଜୀବକୁ ଯଦି ନିଜେ କାଟିବା, ଆଉ କିଏ ବି କ'ଣ କରିବ? ତେଣୁ ଆପଣ ଆଜି ରଙ୍ଗ ଷ୍ଟେପ୍ ନିଅନ୍ତୁ ନାହିଁ, ରିସ୍କ ଷ୍ଟେପ୍ ନିଅନ୍ତୁ ନାହିଁ, ରୁଟିନ୍ ୱାର୍କକୁ ଫଲୋ କରନ୍ତୁ, ଏଇ ଆପଣଙ୍କ ପାଇଁକି ଠିକ୍ ରହିବ। କୌଣସି କାମକୁ ସିକ୍ରେଟିଭଲି କରିବା, ଫାଇନାନ୍ସକୁ ନେଇକି ଆଜି କିଛି ଡିଲ୍ କରିବା, ଏସବୁ ଦେଖି ଚାହିଁକି କରିବେ। ଅବଶ୍ୟ ଅର୍ଥ କିଛି ପ୍ରାପ୍ତି ହେବ, କିନ୍ତୁ ତା ବଦଳରେ ଆପଣଙ୍କୁ କିଛି ବଡ଼ ପ୍ରାଇସ୍ ଦେବାକୁ ପଡ଼ିବ। ଯେଉଁମାନଙ୍କର ହେଲ୍ଥର ପ୍ରୋବ୍ଲେମ୍ ଅଛି କିମ୍ବା ହେଲ୍ଥ ରିଲେଟେଡ଼୍ କିଛି ଇସ୍ୟୁ ଚାଲିଛି, କେୟାରଫୁଲ୍ ରୁହନ୍ତୁ ଆଜି, କେୟାରଲେସ୍ ହୁଅନ୍ତୁ ନାହିଁ, ଅଧିକ କିଛି ପ୍ରୋବ୍ଲେମ୍ ହେବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଆକାଶୀ ରଙ୍ଗ, ଶୁଭ ସଂଖ୍ୟା 7, ଶୁଭ ସମୟ 11:20। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଶମୀପତ୍ର ଆପଣ ଗଙ୍ଗା ଜଳ ମହାଦେବଙ୍କୁ ଅର୍ପଣ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ମୀନ ରାଶି, Two of Cups, Ace of Swords, the Ten of Cups। ଏହି କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣଙ୍କୁ ଆଜି ଖୁସି ମିଳିବ। ନିଜ ଲୋକ ସହିତ ବହୁତ ବଢ଼ିଆ ଟାଇମ୍ ବି ସ୍ପେଣ୍ଡ କରିବେ। କିଛି ଇସ୍ୟୁକୁ ନେଇକି ପାରିବାରିକ ଲାଇଫ୍ର ଏକ ଚେଞ୍ଜ ହେବ। ଆପଣଙ୍କୁ ଯଦି କୌଣସି ଲୋକ କିଛି ଡିଲ୍ କରିବାକୁ, ବିଜନେସ୍ ଡିଲ୍ କରିବାକୁ କହୁଛନ୍ତି, ଫାଷ୍ଟ ହାଫ୍ରେ କରିନିଅନ୍ତୁ। ସେକେଣ୍ଡ ହାଫ୍କୁ ଆପଣଙ୍କର ପେଟର ପ୍ରୋବ୍ଲେମ୍ ହେଇପାରେ, ଖାଦ୍ୟକୁ ନେଇକି କିଛି ଇସ୍ୟୁ ଆପଣଙ୍କର ସାମ୍ନାକୁ ଆସିପାରେ। କୌଣସି କଥା ବାଧ୍ୟ ହେବେ କହିବା ପାଇଁକି, ଆପଣଙ୍କର ଆଜି ଠକାମିରେ ପଡ଼ିଯାଇପାରନ୍ତି କିମ୍ବା କାହାକୁ ଠକେଇ ବି ଦେଇପାରନ୍ତି। ଆଜି ଆପଣଙ୍କୁ କୌଣସି ରିସ୍କ ଷ୍ଟେପ୍ ନିଅନ୍ତୁ ନାହିଁ। ଯେଉଁ କାମ ସବୁ ପ୍ରିନ୍ସିପଲ୍ ଯୁକ୍ତ ସେଇ କାର୍ଯ୍ୟକୁ କରନ୍ତୁ, ଅନ୍ନେସେରୀ କଥାରେ ପଶନ୍ତୁ ନାହିଁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଗ୍ରୀନ୍ କଲର୍, ଶୁଭ ସଂଖ୍ୟା 5, ଶୁଭ ସମୟ 11:35। ପ୍ରତିକାର ହେଉଛି ଆପଣ କିଛି ଖାଦ୍ୟ, ଲୁଣି ଖାଦ୍ୟ କୁକୁରଙ୍କୁ ଖାଇବାକୁ ଦିଅନ୍ତୁ, କଲ୍ୟାଣ ପ୍ରାପ୍ତି ହେବ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।